ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦିନା ନା ଭାରି ସୁନସାନ ଲାଗୁଛି। ଏ ଭୋଟଟା କାହିଁ ସରିଲା କହିଲ?
ତୁ କ'ଣ କହୁଥିଲୁ ନା ଭୋଟ ଏମିତି ଚାଲିଥାନ୍ତା?
ହଁ, ଭୋଟ ସବୁଦିନ ଚାଲିଥିଲେ ଭଲ।
କିରେ, ଏଇ ବା ପଞ୍ଚାୟତ ଇଲେକ୍ସନ ସରିଲା, ତାପରେ ପୁଣି ପୌର ଇଲେକ୍ସନ ଆସୁଛି।
ଏଇ ଯୋଉ ମୁଁ ଲୋକାଲ ଭୋଟ କଥା କହୁନି।
ଆଉ ତୋର ସବୁବେଳେ କି ଭୋଟ ଦରକାର?
ମୋର ଇଚ୍ଛା ସବୁବେଳେ ଏମଏଲଏ ଏମପି ଭୋଟ ହୁଅନ୍ତା କି।
ନା, ସବୁବେଳେ ଏମଏଲଏ ଏମପି ଭୋଟ କଲେ 5 ବର୍ଷର ଥରେ ହବ ନା ଆଉ, ନା ଏମିତି ସବୁବେଳେ ଚାଲିଥିବ?
ନା, 5 ବର୍ଷରେ ଥରେ ହଉ ଯେ, ମୋ କହିବା କଥା ଧର ତମେ ମୋ କଥାଟା ବୁଝିପାରୁନ।
କଣ?
ମାନେ ମୋ କହିବା କଥା ଦି ଚାରିଟା ରାଜ୍ୟର ଧର ହେଇଗଲା, ତା ପଛକୁ ପୁଣି ଆଉ ଚାରି ପାଞ୍ଚଟା ରାଜ୍ୟର ହେଇଯାଉଥିବ। ମାନେ ମୋର କହିବା କଥା ସବୁବେଳେ ଇଲେକ୍ସନ ପରେ ଇଲେକ୍ସନ ଚାଲିଥାଉ।
ଆଉ ଏଇ ପରା 5ଟା ରାଜ୍ୟରେ ବିଧାନସଭା ଇଲେକ୍ସନ ଚାଲିଥିଲା, ସରିଲା।
ସେଇଆ ତ, ଆଉ ଇଲେକ୍ସନ ଚାଲିଥିଲା, ଇଲେକ୍ସନ ସରିଗଲା, ଏକ୍ଜିଟ୍ ପୁଲ ଆସିଗଲା, ତାପରେ ଡିକ୍ଲାର ହେଇଯିବ, ଆଉ ତାପରେ ସରିବ ତ।
ଆଉ ତୁ କଣ କହୁଥିଲୁ?
ମୁଁ କହୁଛି ଧର ଏଇ 5ଟା ରାଜ୍ୟର ଇଲେକ୍ସନ ସରିଗଲା, ତା ପଛକୁ ପଛ ଆଉ ଚାରି ପାଞ୍ଚଟା ରାଜ୍ୟର ଇଲେକ୍ସନ ଆରମ୍ଭ ହେଇଯାଇଥାନ୍ତା।
ହେଲେ ତୋର ଲାଭ କଣ ହେଇଥାନ୍ତା?
ମେନ୍ କଥା ତ ଇଲେକ୍ସନ ହେଇଥିଲେ ସବୁ ଡରିକି ରହିଥାନ୍ତେ। ଆଉ
ଇଲେକ୍ସନ ହେଇଥିଲେ ସବୁ ଡରିକି ରହିଥାନ୍ତେ।
ଆଉ ଦେଖିଲନି କି ଇଲେକ୍ସନ ହଉଥିଲା ବୋଲି ସବୁ କେମିତି ଡରିକି ରହିଥିଲେ?
କିଏ ସବୁ ଡରିକି ରହିଥିଲେ?
ଏକରେ ପେଟ୍ରୋଲ ଡିଜେଲ ଦର ଡରିକି ରହୁଥିଲା, ଇଲେକ୍ସନ ପାଇଁ ବଢି ପାରୁନଥିଲା।
ଆଉ କଣ ଇଲେକ୍ସନ ସରିଗଲା ବୋଲି ପେଟ୍ରୋଲ ଡିଜେଲ ଦରର ଡର ଛାଡିଯିବ?
ଆଉ ତମେ ଦେଖିବ, ଏବେ ଏଇ ଇଲେକ୍ସନ ସରିଗଲା, ପେଟ୍ରୋଲ ଡିଜେଲର ଦର ଧାଁ କିନା ବଢିବ।
ଆଉ କଣ ବଢିବ?
ଆଉ ତମର ଦେଖିଛ ତମେ କରୋନାର ତୃତୀୟ ଲହର ଆସିଥିଲା। ସେ ତୃତୀୟ ଲହର ଯେମିତି ଶୁଣି ଦେଇଛି ଯେ 5ଟା ରାଜ୍ୟର ଇଲେକ୍ସନ ଅଛି, ଆଉ କଣ ସଂକ୍ରମଣ ବଢି ପାରିଲା କି?
ଆଉ
ହେ, ସେ ସଂକ୍ରମଣ ପୁରା ତଳମୁହାଁ ହେଇଗଲା।
ଆଉ ଯଦି ଇଲେକ୍ସନ ନଥାନ୍ତା?
ଇଲେକ୍ସନ ନଥିଲେ ଏତେବେଳକୁ ଚତୁର୍ଥ ଲହର ଆସାରନ୍ତାଣି।
ତାମାନେ ତୁ କହିବା କଥା କରୋନା ବି ଇଲେକ୍ସନକୁ ଡରିଲା।
ଆଉ ନହେଲେ ଟିଭିରେ ପେପରରେ ନୂଆ ନୂଆ ଭାରିଆଣ୍ଟ ଆସିଯାଇଥାନ୍ତା।
ମାନେ ଏଇ ଇଲେକ୍ସନ ସରିଗଲା ମାନେ ଏବେ ସଂକ୍ରମଣ ବି ବଢିବ।
ଆଉ ନହେଲେ ଟିଭି ପାଇଁ ପେପର ପାଇଁ ନ୍ୟୁଜ ନାହିଁ ନା।
କିଏ କହିଲା ନ୍ୟୁଜ ନାହିଁ? କିରେ, ଏବେ ପୁରା ଯୁଦ୍ଧ ଚାଲିଛି, ନ୍ୟୁଜ ଯାହାକୁ ଯେତେ।
ହେ, ସିଏ କେତେ ଦିନ ଚାଲିବ? ଏଇ ଇଲେକ୍ସନ ଭଳିଆ ପୁଣି ଯୁଦ୍ଧ ବି ସରିଯିବ, ତାପରେ ଟିଭିରେ ସ୍କ୍ରୋଲିଂ ଆସିଯିବ, ଏତିକି ସଂକ୍ରମିତ, ଏତିକି ସୁସ୍ଥ, ଏତିକି ମୃତ।
ଆରେ ଲହର ଯେତେବେଳେ ଆସିବ ସେତେବେଳେ ସିନା ସ୍କ୍ରୋଲିଂ ଚାଲିବ।
ହେ ନା, ଏ ମିଡିଆ ହାଉସ ବାଲା ପା ସିଆଡେ ବ୍ୟସ୍ତ ଥିଲେ, ସେଥିପାଇଁ ଲହର ଆସିବା ଡେରି ହେଲା। ଆଉ ଏବେ ତ ମିଡିଆ ହାଉସ ବାଲାଙ୍କର କିଛି କାମ ନାହିଁ, ଧାଇଁ ଧାଇଁ ଲହର ଆସିବ।
ଆଉ ତୁ କଣ କହୁଛୁ?
ମୁଁ କହୁଛି ବର୍ଷ ସାରା ଏମିତି ଇଲେକ୍ସନ ଚାଲିଥାନ୍ତା, ସବୁ ଗୋଟେ କଣ୍ଟ୍ରୋଲରେ ରହିଥାନ୍ତେ।
ଦେଶ ଚିନ୍ତା କଲାଣି ୱାନ୍ ନେସନ ୱାନ୍ ଇଲେକ୍ସନ ହବ ବୋଲି।
ମୁଁ ମୋଟେ ସେଥିରେ ରାଜି ନୁହେଁ। ଏକାଥରକେ କଣ ଇଲେକ୍ସନ ସରିଯିବ ମ?
ଆଉ ତୁ କଣ ଚାହୁଁଛୁ?
ଆଉ ଥରକର ଇଲେକ୍ସନ ସରିଗଲେ 5 ବର୍ଷ ପର୍ଯ୍ୟନ୍ତ କେହି କାହା କଥା ଶୁଣିବେନି, ଜିନିଷର ଦର ଯେମିତି ବଢି ବଢିକି ଚାଲିବା କଥା ସେମିତି ଚାଲିବ, ଯାହା ଟ୍ୟାକ୍ସ ଭିଡ଼ିବା କଥା ଭିଡ଼ିଦେବେ।
ତେଣୁ ତୁ କହୁଛୁ ଯେ ପଛକୁ ପଛ ଏମିତି ଇଲେକ୍ସନ ଚାଲୁଥାଉ।
ତମେ ଭଲ କି ଚିନ୍ତା କର, ମୁଁ ଭୁଲ କହୁଛି କି ଠିକ କହୁଛି?
ନା, ମୋ ମଗଜରେ ଟିକେ ଟିକେ ପଶୁଛି।
ଟିକେ ଟିକେ କଣ ମ, ନେତା ଓ ଜନତା ଆଲର୍ଟ ରହିବେ ଇଲେକ୍ସନ ହେଲେ ବାରମ୍ବାର, ମିଡିଆ ହାଉସ ବି ବ୍ୟସ୍ତ ରହିବ ପ୍ରସାରଣ କରି ଖବର, ଦରଦାମଠୁ ରୋଗ ସଂକ୍ରମଣ ସଭିଙ୍କ ରହିବ ଭୋଟ ଡର, ତେଣୁ ଇଲେକ୍ସନ ପରେ ଇଲେକ୍ସନ ହଉ, ଏଇ ପ୍ରକାରର ଇଚ୍ଛା ମୋର।
ହଉ ହଉ, ତୋ ପାଇଁ ବୁଦ୍ଧିଜୀବୀ ମାନେ ଦେଖିବେ ଖବର, ରଖିବେ ନଜର।